ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना ମୃତ୍ୟୁର୍ମୁକ୍ଷୀୟମାମୃତା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଅଧ୍ୟୟନରତ ଜଣେ ଛାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ TNT skill ସେଣ୍ଟରକୁ। କିଛି ନୂଆ ରଙ୍ଗରେ, କିଛି ନୂଆ ଢଙ୍ଗରେ, କିଛି ନୂଆ ରୂପରେ, କିଛି ନୂଆ ଭାଷାରେ ପୁଣି ଆପଣଙ୍କ ନିକଟରେ ମୁଁ ଉପସ୍ଥିତ ହୋଇଛି କିଛି ନୂଆ ବିଷୟବସ୍ତୁ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋକପାତ କରିବା ପାଇଁ ଯାଉଛନ୍ତି ଶିବ ଓ ଶ୍ରାବଣ ମାସର ମହିମା, ତାତ୍ପର୍ଯ୍ୟ, ମହତ୍ଵ ସମ୍ପର୍କରେ। ଶିବ ଅନେକ ଜାଣନ୍ତି, ଅନେକ ନା, କିନ୍ତୁ ମୂଳ ଉଦ୍ଦେଶ୍ୟ, ମୂଳ ଭାବଧାରା, ମୂଳ ପ୍ରଦୀପ ସେଇ ଗୋଟିଏ। ଅନେକ କୁହନ୍ତି ଯେ ଶିବ ହେଉଛନ୍ତି ଭୋଳା ଠାକୁର। ହଁ ଦର୍ଶକ ବନ୍ଧୁ, ସେଇ ଭୋଳା ଠାକୁର ଭୋଳରେ ଭୋଳରେ ନିଜର ଭକ୍ତମାନଙ୍କୁ ସର୍ବଦା ବର ପ୍ରଦାନ କରି ଆସିଥାନ୍ତି। ଭକ୍ତମାନଙ୍କର ସୁବିଧାକୁ ସେ ସର୍ବଦା ଦେଖି ଆସିଥାନ୍ତି। ଅନେକ ଭାବନ୍ତି ଯେ ଶିବ ହେଉଛନ୍ତି ସବୁଠାରୁ କମ୍ ଟଙ୍କାରେ ଚଳିଯାଉଥିବା ଠାକୁର। ହଁ ଦର୍ଶକ ବନ୍ଧୁ, ଆପଣ ଯେଉଁ ଠାକୁରଙ୍କୁ ପୂଜା କଲେ ମଧ୍ୟ ତାଙ୍କ ନିମନ୍ତେ କିଛି ନା କିଛି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, କିଛି ନା କିଛି ଦାନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଶିବ ହେଉଛନ୍ତି ଜଣେ ଏଇଭଳି ଠାକୁର ଯାହାଙ୍କୁ ଆପଣ ଗୋଟିଏ ଛୋଟିଆ କଦଳୀ, ଦୁଇଟା ବେଲପତ୍ରରେ ଆପଣ ତାଙ୍କୁ ସନ୍ତୁଷ୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ସେତିକି ମଧ୍ୟ ସାମର୍ଥ୍ୟ ଶକ୍ତି ନାହିଁ, ତାହେଲେ ଶିବଙ୍କର ମହିମାକୁ, ଏଇ ଶ୍ରାବଣ ମାସର ମହିମାକୁ ଆପଣ ଯଦି ମନରେ ଚରିତାର୍ଥ କରି ମନରେ ଚିନ୍ତନ କରିବେ, ତାହେଲେ ଶିବ ଆପଣଙ୍କର କଥା ନିଶ୍ଚିତ ଭାବରେ ଶୁଣିବେ ଏବଂ ଆପଣଙ୍କର ମନୋବାଞ୍ଛିତ ଫଳ ଆପଣଙ୍କୁ ନିଶ୍ଚିତ ଭାବେ ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋକପାତ କରିବା ଯେ ଶ୍ରାବଣ ମାସ ଅନ୍ୟ ମାସମାନଙ୍କ ତୁଳନାରେ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ ଏବଂ ଶ୍ରାବଣ ମାସ କହିଲେ କାହିଁକି ଆମ ମନରେ ଗୋଟେ ପବିତ୍ରତାର ମନୋଭାବ ସୃଷ୍ଟି ହୁଏ, ଶ୍ରାବଣ ମାସ କହିଲେ କାହିଁକି ମନରେ ଗୋଟେ ଶିବମୟ ଭାବନା ସୃଷ୍ଟି ହୁଏ, ଏହି ସମ୍ପର୍କରେ ଆମେ ତନ୍ନ ତନ୍ନ କରି ଆଲୋଚନା କରିବା। ତେବେ ବିଷୟବସ୍ତୁକୁ ପ୍ରବେଶ କରିବା ପୂର୍ବରୁ ଏଇ ବର୍ଷ ଆମର ଶିବଙ୍କ ପ୍ରତି ଭାବନାକୁ ଅଧିକ ଉଜ୍ଜୀବିତ କରିବା ପାଇଁ ମହାପ୍ରଭୁ ଶିବ ଆମକୁ ଯେଉଁ ବର ପ୍ରଦାନ କରିଛନ୍ତି, ସେଇ ବର ବିଷୟରେ ଆପଣଙ୍କୁ ମୁଁ କହିଦେଉଛି ଯେ ଶିବ ଶମ୍ଭୁଙ୍କର ଆଶୀର୍ବାଦ କୁହନ୍ତୁ ବା ଚମତ୍କାର କୁହନ୍ତୁ ବା ଗୋଟିଏ ଦାନ କୁହନ୍ତୁ, ଏ ମାନବ ସମାଜ ପାଇଁ ଏଇ ବର୍ଷ ଦୀର୍ଘ 7 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଯୋଡ଼ା ଶ୍ରାବଣ ପ୍ରାୟ 7 ବର୍ଷ ପରେ ପୁଣି ଥରେ ପଡ଼ିଛି। ଏଇ ଯୋଡ଼ା ଶ୍ରାବଣରେ ପ୍ରାୟତଃ ମାସ ଗୁଡ଼ିକ 30 ଦିନ କିମ୍ବା 29 ଦିନ, 31 ଦିନ ହୋଇଥାଏ, କିନ୍ତୁ ଏଇ ଯୋଡ଼ା ଶ୍ରାବଣରେ 59 ଦିନ ଆମକୁ ଶ୍ରାବଣ ମାସ ପାଳନ କରିବା ପାଇଁ ସୁବିଧା ସୁଯୋଗ ରହିଛି, ଯାହାକି 4 ଜୁଲାଇରୁ ଆରମ୍ଭ ହୋଇ 31 ଅଗଷ୍ଟ ପର୍ଯ୍ୟନ୍ତ, 4 ଜୁଲାଇଠୁ ଆରମ୍ଭ ହୋଇ 31 ଅଗଷ୍ଟ ଅର୍ଥାତ୍ ରକ୍ଷାବନ୍ଧନ ପର୍ଯ୍ୟନ୍ତ 59 ଦିନ ଆମକୁ ଶ୍ରାବଣ ମାସର ମହିମା ସମ୍ପର୍କରେ, ଶିବଙ୍କ ମହିମା ସମ୍ପର୍କରେ ଜାଣିବା ପାଇଁ, ବୁଝିବା ପାଇଁ ସୁଯୋଗ ପ୍ରାପ୍ତ ହୋଇପାରିବ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ପ୍ରତ୍ୟେକ ମାସରେ 4ରୁ 5ଟି ସୋମବାର ପଡ଼ୁଥିବା ବେଳେ ଏଇ ଶ୍ରାବଣ ମାସରେ, ଯୋଡ଼ା ଶ୍ରାବଣ ମାସରେ 8ଟି ସୋମବାର ଆମକୁ ପ୍ରଦାନ କରିଛନ୍ତି ମହାପ୍ରଭୁ ଶିବଶଙ୍କର। କାଉଡ଼ିଆମାନେ 8 ଥର ମହାପ୍ରଭୁଙ୍କ ମସ୍ତକରେ ଜଳଦାନ କରିପାରିବେ। କ'ଣ କ'ଣ ନା 10 ଜୁଲାଇ, 17 ଜୁଲାଇ, 24 ଜୁଲାଇ, 31 ଜୁଲାଇ, 7 ଅଗଷ୍ଟ, 14 ଅଗଷ୍ଟ, 21 ଅଗଷ୍ଟ ଏବଂ ସର୍ବୋପରି 28 ଅଗଷ୍ଟ। ଏଇ 8ଟି ସୋମବାରରେ କାଉଡ଼ିଆ ଭକ୍ତମାନେ ନିଜ ମାନସିକକୁ ଧାରଣ କରି, କାନ୍ଧରେ କାଉଡ଼ି ଜଳକୁ ଧାରଣ କରି ମହାପ୍ରଭୁଙ୍କ ନିକଟକୁ ଯାଆନ୍ତି ଏବଂ ଶିବଶମ୍ଭୁଙ୍କୁ ଅର୍ପଣ କରନ୍ତି ନିଜର ମନୋବାଞ୍ଛିତ ଫଳକୁ ନେଇ, ସାଙ୍ଗରେ ଆଣିଥିବା ଜଳକୁ। ତ ଏଇ ଶ୍ରାବଣ ମାସରେ ଓଡ଼ିଶା ମଧ୍ୟରେ ଗୋଟେ ଭିନ୍ନ ଧରଣର ସଂସ୍କୃତି ଦେଖିବା ପାଇଁ ମିଳୁଛି। ଏ ସଂସ୍କୃତି ଆଜିର ନୁହେଁ, ଏ ସଂସ୍କୃତି ବହୁ ପ୍ରାଚୀନ ସଂସ୍କୃତି।
ମୁଁ କହିବା ପାଇଁ ଚାହୁଁଛି ଶ୍ରାବଣ ମାସର ସେଇ କାଉଡ଼ିଆ ଭକ୍ତମାନଙ୍କ କଥା, ସେଇ ବୋଲବମର କଥା। ହଁ ଦର୍ଶକ ବନ୍ଧୁ, ଯେଉଁଠିକି ଇଏ ହେଉଛି ଗୋଟେ ଏଇଭଳି ସଂସ୍କୃତି ଯେଉଁଠି ଶିବଶମ୍ଭୁଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ କେବଳ ସୁସ୍ଥ ମନରେ, ଶାନ୍ତ ମନରେ ଜଳ ଟିକେ ଅର୍ପଣ କରିଦେଲେ ଶିବ ସନ୍ତୁଷ୍ଟ ହୋଇଯାଆନ୍ତି ସେଇ ଭକ୍ତ ଉପରେ। ଏଇଭଳିଆ ଗୋଟେ ସଂସ୍କୃତିର ନାମ ହେଉଛି ବୋଲବମ୍ କାଉଡ଼ି ଯାତ୍ରା, ଯାହାକୁ ଆମେ କହୁ। ତେବେ ଏହାର ପଛରେ ଦୁଇ ଗୋଟି ମୁଖ୍ୟ କାହାଣୀ ବା କିମ୍ବଦନ୍ତୀ ରହିଛି। ଆସନ୍ତୁ ପ୍ରଥମଟି ଆଲୋଚନା କରିବା। ଏକଦା ଯେତେବେଳେ ମାତା ପାର୍ବତୀ ଏବଂ ଶିବଶଙ୍କର ଏକାଠି ବସିଥିଲେ, ସେତେବେଳେ ଦେଖିଲେ ଯେ ଅନେକ ଲୋକ ଗଙ୍ଗାରେ ବୁଡ଼ ପକାନ୍ତି ଏବଂ ନିଜର ପାପ ଧୋଇ ହୋଇଗଲା ବୋଲି ମନରେ ବିଚାର କରନ୍ତି। ଏକଦା ମା ପଚାରିଲେ, ମା ପାର୍ବତୀ ପ୍ରଶ୍ନ କଲେ ଶିବଶମ୍ଭୁଙ୍କୁ ଯେ କ'ଣ ସତରେ ଗଙ୍ଗାର ପାଣିକୁ ବୁଡ଼ ପକାଇଲେ, ଗଙ୍ଗାର ପାଣିରେ ଗାଧେଇଲେ ତାର ପୁଣ୍ୟ ଶକ୍ତି କ'ଣ ଏତେ ଯେ ମନୁଷ୍ୟର ସମସ୍ତ ପାପ ଧୋଇ ହେଇଯିବ? ଶିବଶମ୍ଭୁ ଏହାକୁ ପରୀକ୍ଷା କରିବା ପାଇଁ ଚାହିଁଲେ ଏବଂ ଦୁଇ ଜଣ ମିଶି ଗୋଟିଏ ସାଧାରଣ ବ୍ୟକ୍ତି ହିସାବରେ ମର୍ତ୍ତ୍ୟମଣ୍ଡଳକୁ ଆସିଲେ ଏବଂ ଶିବ ଗୋଟିଏ ଗାତ ଭିତରେ ଜାଣିଶୁଣି ପଡ଼ିଯାଇଥିଲେ। ମା ପାର୍ବତୀ ଥାନ୍ତେ ଗୋଟେ ସାଧାରଣ ସ୍ତ୍ରୀଙ୍କ ବେଶରେ ଏବଂ ସେ ଗଙ୍ଗାରୁ ଫେରୁଥିବା, ବୁଡ଼ ପକାଇ ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ ଅନୁରୋଧ କରୁଥାନ୍ତି ଯେ ମୋର ପତିଙ୍କୁ, ମୋର ସ୍ୱାମୀଙ୍କୁ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କୁ ଟିକେ ପାଣି ଯୋଗାନ୍ତୁ, ଟିକେ ପାଣି ଦେଇ ଦିଅନ୍ତୁ। କାରଣ କିଏ ଦେଇପାରିବ? ଯିଏ ସମସ୍ତ ପାପ ଧୋଇ ହେଇଯାଇଥିବ, ଯିଏ ସମ୍ପୂର୍ଣ୍ଣ ପୁଣ୍ୟ ଭାବରେ ଥିବ, ସିଏ ମୋ ସ୍ୱାମୀଙ୍କୁ ଜଳ ଦେଇପାରିବ, ନଚେତ୍ ସିଏ ସେଇଠାରେ ହିଁ ଭସ୍ମ ହେଇଯିବ। ଅନେକ ଲୋକ ଗଙ୍ଗାରୁ ବୁଡ଼ ପକାଇ ଆସୁଥାନ୍ତି, କିନ୍ତୁ କେହି ମଧ୍ୟ ଶିବଙ୍କୁ, ଯିଏକି ବର୍ତ୍ତମାନ ମନୁଷ୍ୟ ରୂପରେ ଅଛନ୍ତି, ତାଙ୍କୁ ପାଣି ମଧ୍ୟ ଦେଲେ ନାହିଁ। କ'ଣ ପାଇଁ? କାରଣ ସମସ୍ତେ ଗଙ୍ଗାରେ ବୁଡ଼ ପକାଇଲେ ମଧ୍ୟ ମନରେ ଗୋଟେ ଭାବନା ସୃଷ୍ଟି ହେଉଛି ଯେ ଆମର କେଉଁଠି ନା କେଉଁଠି କିଛି ନା କିଛି ପାପ, କିଛି ନା କିଛି ଦୋଷ, କିଛି ନା କିଛି ଖରାପ କଥା ଆମର ନିଶ୍ଚିତ ଭାବରେ ଅଛି। କିନ୍ତୁ ସେଇ ବାଟ ଦେଇ ଆସୁଥିଲା ଜଣେ କୃଷକ, ଗରିବ କୃଷକଟିଏ। ନାହିଁ ତା ପାଖରେ ଅର୍ଥ, ନାହିଁ ତା ପାଖରେ ସାମର୍ଥ୍ୟ, କିନ୍ତୁ ଅଛି ମନୋବଳ, କିନ୍ତୁ ଅଛି ଭକ୍ତିର ବଳ। ତେଣୁ ଯେତେବେଳେ ସେ ସେଇଠାରୁ ଆସିଲା, ମାତା ପାର୍ବତୀଙ୍କର କରୁଣ ଚିତ୍କାର ଶୁଣିଲା, ସେତେବେଳେ ସିଏ ଶିବଶମ୍ଭୁଙ୍କୁ ପାଣି ଅର୍ପଣ କରିଥିଲା ଏବଂ ସେ ଜାଣିଛି ଯେ ମୋର ଯେତେ ସବୁ ପାପ ଥିଲା, ମୁଁ ଏ ଗଙ୍ଗା ନଦୀରେ ବୁଡ଼ ପକାଇଲା ପରେ ସେ ସବୁ ପାପ ମୋର ଧୋଇ ହେଇଯାଇଛି। ଏଇ ବିଶ୍ୱାସ ତା ମନରେ ଥିଲା। ତେଣୁ ଯେତେବେଳେ ସେ ଶିବଶମ୍ଭୁଙ୍କୁ ପାଣି ଯୋଗାଇ ଦେଇଛି, ସେତେବେଳେ ମାତା ପାର୍ବତୀ ଏବଂ ଶିବଶମ୍ଭୁ ନିଜର ପ୍ରକୃତ ରୂପରେ ବିରାଜମାନ ହୋଇଛନ୍ତି। ଏବଂ ଶିବ ସେଇଠାରେ ମାତା ପାର୍ବତୀଙ୍କୁ କହିଛନ୍ତି ଯେ ଗଙ୍ଗାରେ ବୁଡ଼ ପକାଇବାଟା ଏତେ ଆବଶ୍ୟକ ନୁହେଁ, କିନ୍ତୁ ମନରେ ଥିବା ଭାବନା ହିଁ, ପବିତ୍ରତା ହିଁ ଆବଶ୍ୟକ ହୋଇଥାଏ। ତେଣୁ ଯେଉଁଦିନ ସେଇ କୃଷକଟି ଶିବଙ୍କ ମସ୍ତକରେ ପାଣି ଦେଇଥିଲା, ଶିବଙ୍କୁ ପାଣି ଯୋଗାଇଥିଲା, ସେଇ ଦିନକୁ ମନେ ରଖିବା ପାଇଁ ଆଜିର ଏହି କାଉଡ଼ି ଯାତ୍ରା ବା ବୋଲବମ ଯାତ୍ରାର ଆରମ୍ଭ ବୋଲି ଅନେକ ମତ ପୋଷଣ କରନ୍ତି। ଅନ୍ୟ ଏକ କାହାଣୀ, ଅନ୍ୟ ଏକ କିମ୍ବଦନ୍ତୀକୁ ଯଦି ଆମେ ଆଲୋକପାତ କରିବା, ଅନେକ ପୁରାଣରେ ମଧ୍ୟ ଏହା ଲେଖା ହେଇଛି ଯେ ଯେତେବେଳେ ସମୁଦ୍ର ମନ୍ଥନର ସମୟ ଆସିଲା, ସେତେବେଳେ ସମଗ୍ର ଦେବ, ସମସ୍ତ ସୁର, ଗନ୍ଧର୍ବ ଉତ୍ପନ୍ନ ହେଉଥିବା ସମସ୍ତ ଜିନିଷକୁ ପରସ୍ପର ମଧ୍ୟରେ ଭାଗବାଣ୍ଟ କରିନେଲେ ଏବଂ ଲାଭ ଯେତିକି କ୍ଷତି ମଧ୍ୟ ସେତିକି। ଯଦି ଲାଭ ସମସ୍ତେ ପରସ୍ପର ମଧ୍ୟରେ ବାଣ୍ଟି ନେଲେ, ତାର କ୍ଷତି, ତାର ବଦ୍ଗୁଣ ମଧ୍ୟ ସାମ୍ନାକୁ ଆସିଲା। ସର୍ବଶେଷରେ ଉତ୍ପନ୍ନ ହେଲା ହଳାହଳ ବିଷ। ସେଇ ହଳାହଳ ବିଷକୁ କିଏ ଗ୍ରହଣ କରିବ, କିଏ ପାନ କରିବ, ତାହା କେହି ମଧ୍ୟ ସ୍ଥିର କରିପାରିଲେ ନାହିଁ। ସେତେବେଳେ ତାରଣକର୍ତ୍ତା ଶିବ ଆସିଥିଲେ ଏବଂ କହିଥିଲେ ଯେ ଏଇ ହଳାହଳ ବିଷକୁ ମୁଁ ପାନ କରିବି ଏବଂ ସମଗ୍ର ପୃଥିବୀକୁ ଦୁଷ୍ଟ ଶକ୍ତି, କୁଶକ୍ତିରୁ ତାରଣ କରିବି। ଏବଂ ସେଇ ହଳାହଳ ବିଷକୁ ନିଜ ବକ୍ଷ ମଧ୍ୟକୁ ପ୍ରବେଶ କରାଇଥିଲେ ଶିବଶଙ୍କର। ଏବଂ ସେଇ ବିଷର ପ୍ରକୋପ ଏତେ ଥିଲା ଯେ ମହାଦେବଙ୍କ କଣ୍ଠ ନୀଳ ହୋଇଗଲା। ସେଇଦିନଠାରୁ ମହାପ୍ରଭୁ ନୀଳକଣ୍ଠ ନାମରେ ପରିଚିତ ହୋଇଗଲେ। କିନ୍ତୁ ସେଇ ବିଷର ମାତ୍ରାକୁ କମେଇବା ପାଇଁ ଅନେକ ଦେବତା, ଅନେକ ରାକ୍ଷସ, ଅନେକ ଗନ୍ଧର୍ବ, ଅନେକ ବ୍ୟକ୍ତି ସମସ୍ତେ ଶିବଙ୍କୁ ଜଳଦାନ କରିଥିଲେ। ଫଳରେ ଶୀତଳତା ପ୍ରାପ୍ତି ହେବ, ସେ ହଳାହଳ ବିଷର ପ୍ରକୋପରୁ ଶିବଶଙ୍କର ରକ୍ଷା ହୋଇପାରିବେ, ତେଣୁ ସମସ୍ତେ ଜଳଦାନ କରିଥିଲେ। ଏପରିକି ଅନେକ ଜଣ ବିଶ୍ୱାସ କରନ୍ତି ଯେ ସେଇଦିନ ଠାରୁ ହିଁ ଶିବଙ୍କ ମସ୍ତକରେ ଯେଉଁ ଚନ୍ଦ୍ର ତାହା ରହିଥିଲା, କାରଣ ଚନ୍ଦ୍ର ହେଉଛି ଶୀତଳତାର ପ୍ରତୀକ ଏବଂ ତାଙ୍କ ମସ୍ତକରେ ଗଙ୍ଗା ବିରାଜମାନ କରିଥିଲେ ଏବଂ ଗଙ୍ଗା ମଧ୍ୟ ହେଉଛନ୍ତି ଶୀତଳତାର ପ୍ରତୀକ। ଏବଂ ସେ ସେଇଦିନ ଠାରୁ ନିଜ ବେକରେ ସର୍ବଦା ସର୍ପକୁ ବିରାଜମାନ କରାଇଥାନ୍ତି, କାରଣ ସର୍ପର ବକ୍ଷଦେଶ ଅତ୍ୟନ୍ତ ଶୀତଳ ବୋଲି ବିଶ୍ୱାସ କରାଯାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଦେବତା, ପ୍ରତ୍ୟେକ ରାକ୍ଷସ ନିଜ ଆଡ଼ୁ ଶିବଶଙ୍କରକୁ ଜଳଦାନ କରିଥିଲେ। ତେଣୁ ସେଇ ଦିବସକୁ ମନେ ରଖିବା ପାଇଁ ଆଜିର ଏହି ବୋଲବମ୍ ଯାତ୍ରା ବା କାଉଡ଼ି ଯାତ୍ରାର ସୃଷ୍ଟି ବୋଲି ଅନେକ କିମ୍ବଦନ୍ତୀ ମତ ପୋଷଣ କରନ୍ତି। ଅନେକ କଥା, ଅନେକ ତତ୍ତ୍ୱ, କିନ୍ତୁ ସର୍ବୋପରି ମହିମା କେବଳ ସେଇ ଜଣଙ୍କର, ଶିବଶଙ୍କର। ଅନେକ ଜଣ କୁହନ୍ତି ଯେ ତ୍ରିଦେବ ଥାନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମାଙ୍କୁ କୁହାଯାଏ ସୃଷ୍ଟିକର୍ତ୍ତା, ବିଷ୍ଣୁଙ୍କୁ କୁହାଯାଏ ପାଳନକର୍ତ୍ତା ଏବଂ ଶିବଙ୍କୁ କୁହାଯାଏ ତାରଣକର୍ତ୍ତା। କାରଣ ବ୍ରହ୍ମା ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ବିଷ୍ଣୁ ଆମ ସମସ୍ତଙ୍କୁ ପାଳନ କରୁଛନ୍ତି ଏବଂ ଶିବକୁ କୁହାଗଲା ତାରଣକର୍ତ୍ତା। କ'ଣ ଶିବ ମନୁଷ୍ୟମାନଙ୍କୁ ତାରଣ କରିଥାନ୍ତେ କି? ମନୁଷ୍ୟମାନଙ୍କୁ କଷ୍ଟ ଦେଇଥାନ୍ତେ କି? ଉତ୍ତର ଆସିବ ନା। ତାହେଲେ ଶିବଙ୍କୁ କାହିଁକି ତାରଣକର୍ତ୍ତା କୁହାଗଲା? ଶିବ ତାରଣ କରିବେ ମନୁଷ୍ୟକୁ ନୁହେଁ, ମନୁଷ୍ୟ ମଧ୍ୟରେ ଥିବା କୁଭାବନାକୁ, କୁଚିନ୍ତାକୁ, ପରଚିନ୍ତାକୁ, ଦୁଶ୍ଚିନ୍ତାକୁ, ଖରାପ ମନୋଭାବକୁ ଦମନ କରିବେ, ତାରଣ କରିବେ ସେଇ ତାରଣକର୍ତ୍ତା ମହାପ୍ରଭୁ ଶିବଶଙ୍କର। ତେଣୁ ଯଦି ଆମେ ଶିବଙ୍କର ମହିମା ବିଷୟରେ ଆଲୋଚନା କରିବା, ତାହେଲେ ରାତି ପାହିଯିବ, କିନ୍ତୁ ଶିବଙ୍କର ମହିମା ସରିବ ନାହିଁ। ତେବେ ଶିବଙ୍କୁ ପୂଜା କରିବା ପାଇଁ ଶ୍ରାବଣ ମାସ ହେଉଛି ଗୋଟେ ଉତ୍କୃଷ୍ଟ ମାସ। ଏହାର ପଛର ଅନ୍ୟ ଏକ କାରଣ ହେଉଛି, ମାତା ପାର୍ବତୀ ଶିବଙ୍କୁ ଏହି ଶ୍ରାବଣ ମାସରେ ହିଁ ଆରାଧନା କରି ପ୍ରାପ୍ତ କରିଥିଲେ, ସ୍ୱାମୀ ରୂପରେ ପାଇଥିଲେ ବୋଲି ଅନେକ ବିଶ୍ୱାସ କରନ୍ତି। ଅନେକ ପୁରାଣ କିମ୍ବଦନ୍ତୀ ମାନଙ୍କରେ ଏହାର ଯଥାର୍ଥ ପ୍ରମାଣ ମଧ୍ୟ ରହିଛି ଯେ ମାତା ପାର୍ବତୀ ଏହି ଶ୍ରାବଣ ମାସରେ ହିଁ ପୂଜାର୍ଚ୍ଚନା କରିଥିଲେ ଏବଂ ଶିବଶମ୍ଭୁଙ୍କୁ ପ୍ରାପ୍ତ କରିଥିଲେ। ତେଣୁ ଏହି ପ୍ରତ୍ୟେକ ଶ୍ରାବଣ ସୋମବାରରେ, ପ୍ରତ୍ୟେକ ଶ୍ରାବଣ ମାସରେ ଆମିଷକୁ ବର୍ଜନ କରାଯାଇଥାଏ ଏବଂ ଶିବଶମ୍ଭୁଙ୍କୁ ବେଲପତ୍ର, କ୍ଷୀର ଇତ୍ୟାଦି ପ୍ରଦାନ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଶିବ ଏସବୁ କିଛି ଆବଶ୍ୟକ କରନ୍ତି ନାହିଁ। ଯଦି ଆପଣଙ୍କ ମନରେ ଭଲ ଚିନ୍ତା ଅଛି, ଭକ୍ତି ଅଛି, ନୈବେଦ୍ୟ ଅଛି, ତାହେଲେ ଭକ୍ତି ରୂପକ ନୈବେଦ୍ୟ ଅର୍ପଣ କରିଦିଅନ୍ତୁ ଶିବଙ୍କ ନିକଟରେ, ପ୍ରସନ୍ନ ହେଇଯିବେ ଶିବଶମ୍ଭୁ। ତେଣୁ ତ ଶିବଶମ୍ଭୁଙ୍କ ମହିମା କୁହନ୍ତୁ କିମ୍ବା ଶିବଶମ୍ଭୁଙ୍କ ଆଶୀର୍ବାଦ କୁହନ୍ତୁ, ଏହି ମାନବ ଜାତି ଉପରେ ଦୀର୍ଘ 7 ବର୍ଷର ବ୍ୟବଧାନ ପରେ ସେଇ ଯୋଡ଼ା ଶ୍ରାବଣ ଆସି ପହଞ୍ଚିଲା ଏବଂ 8ଟି ସୋମବାର ଆମକୁ ପାଳନ କରିବାର ସୁଯୋଗ ମିଳିଲା, ଶିବଙ୍କୁ ଆରାଧନା କରିବାର ସୁଯୋଗ ମିଳିଲା। ତେଣୁ ସର୍ବଶେଷରେ କେବଳ ଏତିକି କହିବି ଯେ ଆମ ପାଇଁ ସବୁଦିନ ସୋମବାର ପାଲଟି ଯାଉ, ସବୁ ମାସ ଶ୍ରାବଣ ପାଲଟି ଯାଉ, ସବୁ ବ୍ୟକ୍ତି ଶିବ ପାଲଟି ଯାଆନ୍ତୁ, ତାହେଲେ ଯାଇ ଶିବଙ୍କର ମହିମା, ଶିବଙ୍କର ତାତ୍ପର୍ଯ୍ୟ, ଶିବଙ୍କର ମହତ୍ଵ ସମ୍ପର୍କରେ ଆଜିର ଏଇ କଳିଯୁଗର ମନୁଷ୍ୟ ମାନବ ମାନେ ଚିନ୍ତିତ ରହିବେ, ଚିନ୍ତନ କରିବେ, ମନ୍ଥନ କରିବେ। ତାହେଲେ ଶିବଙ୍କର ମହିମା ସମ୍ପର୍କରେ ଆମେ ଜାଣିବା ସହ ନିଜର ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଜଣାଇ ପାରିବା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଶିବଙ୍କ ତଥା ଶ୍ରାବଣ ମାସର ମହିମା, ଗାରିମା, ମହତ୍ଵ, ତାତ୍ପର୍ଯ୍ୟ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆଶା କରୁଛି ଏ ନେଇ ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନ କିଛି ମାତ୍ରାରେ ଦୂରୀଭୂତ ହୋଇଥିବ। ତ ମିଶିବା ଅନ୍ୟ ଏକ ନୂତନ ଅଧ୍ୟାୟରେ ଅନ୍ୟ ଏକ ନୂତନ ବିଷୟବସ୍ତୁ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।